ଦେଖନ୍ତୁ ସାଙ୍ଗମାନେ, ଆଜି ମାମୁନ ଧନର ଫଟୋ ଲାଗିଗଲା ଘର। ଦେଖନ୍ତୁ, ଏପଟେ ଦେଖନ୍ତୁ, ଧନର ଫଟୋ ଲାଗିଛି। ଏଇ ବହୁତ ଉଞ୍ଚା ଲାଗିଗଲା। କିନ୍ତୁ ମାମୁନ କ'ଣ କହୁଛି ଶୁଣନ୍ତୁ। କହ ମାମୁନ। ହଁ।
ଏଇଟା କେ ଦିନ ବନା ହେଇଛି?
ହଁ, ଡେଟ୍ ଦେଖିଲୁ, କେ ଦିନ ବନା ହେଇଛି ଫଟୋ ଗୁଡ଼ା?
4/2।
4/2।
23ର।
23ର।
ଏଇଠି ତ କିଛି ଏକ୍ସପାୟାର ଦେଇନାହିଁ।
ଏକ୍ସପାୟାର ଡେଟ୍ ଦେଇନି। ଫଟୋ ଗୁଡ଼ା ତାହେଲେ କେବେ ଏକ୍ସପାୟାର୍ଡ ହବ? ତାର ତିଆରି ଡେଟ୍ ଏତିକି, ତାର ଏକ୍ସପାୟାର ଡେଟ୍ କେବେ ଦେଖିଲୁ ଦେଖିଆ।
ନାହିଁ, ହେଇ ଦେଖୁନ।
ନାହିଁ। ତାର ପରା ନାହିଁ। କ'ଣ ନାହିଁ?
Expire date.
Expire date ଖୋଜିକି ପାରା ତାନେ ତୁ ଆଜି। ସାଙ୍ଗମାନେ, ସିଏ ଖୋଜିକି ପାରେଇବ ଫଟୋ ତିଆରି ହେଇଥିଲା କେତେ ତାରିଖ, ତାର ଏକ୍ସପାୟାର ଡେଟ୍ କେତେ କେତେ ତାରିଖ।
ହଉ, ଶୁଣ, ଶୁଣ, ଶୁଣ।
ସେ ଖୋଜିକି ପାରେଇବ।
ଶୁଣନ୍ତୁ। 4/2023ର ହେଇଛି ଏଇଟା। ତେବେ 4/2024ର ଏକ୍ସପାୟାର ହବ।
ଦେଖନ୍ତୁ।
ବହୁତ ସହଜ ଉପାୟ।
ବହୁତ ସହଜ ଉପାୟ ବାହାର କରିଦେଲା ସିଏ ଗୁଣନ କରିକି। ଗୁଣନ କଲୁ ନା ହରଣ କଲୁ ନା ମିଶାଣ କଲୁ?
ମୁଁ କିଛି କଲିନି, ମୁଁ ଏକାଥରେ ଇଏ କରି କରିଦେନି ଯା।
ହଁ, ଏକାଥରେ ବାହାର କରିଦେଲୁ।
ଦେଖନ୍ତୁ। ଏଇଠି ଅଛି।
ଦେଖନ୍ତୁ, ମାମୁନର ପାଠ ଶୁଣନ୍ତୁ।
ଏଇଠି ଅଛି 2023। ତିନି ଜାଗାରେ ଚାରିଟାକୁ ବସେଇଦେଲ, ସରିଲା କଥା।
ଆଚ୍ଛା, ତାହେଲେ ହଉ, ତୁ କ'ଣ ଖାଇଲୁ?
ମୁଁ ଆଜି ଖାଇଛି ଇପି।
ଇପି ଖାଇଲୁ। ଆଉ ଧନ କ'ଣ ଖାଇଲା?
ଧନ ସାରା।
ଧନ ସେଲାକ୍ସ ଖାଇଲା। ଧନ ବଦମାସ ହେଇଛି କି ନାଇଁ? ସେ ବଦମାସ ହେଇନି। ଧନ ସୁନା ଛୁଆ। ମାମୁନ ଆହୁରି ସୁନା ଛୁଆ। ମାମୁନ ସବୁଠାରୁ ସୁନା ଛୁଆ ମାମୁନ।
ଦେଖନ୍ତୁ, ଦେଖନ୍ତୁ, ମୁଁ ମୋର ଡ୍ରଇଂ ବନେଇଛି।
ହେଇ, ସେ ପରା ଡ୍ରଇଂ କରିଛି, ଦେଖେଇଦେବ କେତେ ଡ୍ରଇଂ କରିଛି, କେତେ ଡ୍ରଇଂ କରିଛି ସିଏ। ଏଇ ଦେଖନ୍ତୁ, ଏତେ ଡ୍ରଇଂ କରୁଛୁ, ବହୁତ ସୁନ୍ଦର ହେଇଛି। ଆଉ ଟିକେ ଦେଖିଲେ ଦେଖିଆ, ଆଉ ଟିକେ ଦେଖେଇଲୁ।
ଏଇ ଦେଖନ୍ତୁ।
ବଢ଼ିଆ ହେଇଛି ମାମୁନର ଡ୍ରଇଂ। ଆଉ ଗୋଟେ ଦେଖେଇଲୁ।
ଆଉ କରିନାହିଁ।
ଆଉ ଏଇ ସେଇଟା ଦେଖା, ସେଇଟା ଦେଖିନାହାନ୍ତି କେହି।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆଇସ୍କ୍ରିମ୍ ଖାଇବେ ଆପଣ କମେଣ୍ଟରେ ଜଣେଇଦେବେ। ଜଣେଇଦେଲେ ମାମୁନ ପଠାଇଦେବ। ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିକାର ବ୍ଲଗ୍। ଏଇ ଧନ, ଗୁଡ୍ ମର୍ଣ୍ଣିଂ। ଧନ କାଇଁ? ଏଇ ସାଙ୍ଗମାନେ, ଆମ ଧନକୁ ଦେଖନ୍ତୁ। ତାକୁ କାଲି ଦେଖିନଥିଲେ, କାଲି ମୁଁ ତାକୁ ସେୟାର କରିନାହିଁ। ଆଜି ଦେଖନ୍ତୁ। ଏଇ କଣ କଣ, ତମ ମାଛ କାଇଁ? ତମ ମାଛ କାଇଁ? କାଇଁ ତମ ମାଛ? ଏଇ ହଞ୍ଚ ହଉଛି, ହଞ୍ଚ ହଉଛି। ଆଛ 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 ଆଛ। ଆଛ ଆଛ, ଟାଟା କରିଦେଲ, ଟାଟା କରିଦେଲ, ଟାଟା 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 ଟାଟା। ଏଇ ଧନ କାଇଁ ରେ, କାଇଁ ରେ, କାଇଁ ରେ? ଏଇ ଆଚ୍ଛା ଆଚ୍ଛା। ବେଙ୍ଗ ହଉଛି। କିଏ କିଏ ବେଙ୍ଗ ହଉଛି? ବେଙ୍ଗ। ମାମୁନ, ଆଜି କ'ଣ କ'ଣ ଖାଉଛୁ ଲୋ?
ମସୁର ଡାଲି, ଭାତ।
ମସୁର ଡାଲି ଆଉ
ଆଉ ଆମର ପୁଟଣ ପୋଡ଼ା ଆଉ ପଣସ ମଞ୍ଜି ଚଟୁଣି। ଆଉ ଏଇଟା ତ ମତେ
ସେଇଟା କଣ? ସେଟା କଣ ଲୋ? ସେଟା ସାରୁ ତରକାରୀ। ମାମୁନର ନାକ ଉପରକୁ ହେଇଯାଉଛି ପୁରା। ଇରି ବା, ଆଜି ସାରୁ ତରକାରୀ ସରିଗଲା, ସରିଗଲା।
ଖାଇତେ ତ ହବ ନା ସବୁ।
ସାଙ୍ଗମାନେ, ସାରୁ ତରକାରୀ ଆପଣମାନେ ଖାଆନ୍ତି ନା? ତା ନାକ ଉପରକୁ ଉଠି ଯାଉଛି, କାଳେ କୁଣ୍ଡେଇ ହବ।
କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଜଣେଇବେ, ନହେଲେ ପାଟି କୁଣ୍ଡେଇ ହବ। ତ ପାଟି କୁଣ୍ଡେଇ ହେଉଛି କିଲୋ? ସାଙ୍ଗମାନେ, ଆପଣଙ୍କ ପାଟି କୁଣ୍ଡେଇ ହୁଏ କି? ତା ପାଟି ପୁରା କୁଣ୍ଡେଇ କୁଣ୍ଡେଇ ହେଉଛି, ତା ନାକ ଉପରକୁ ଟେକି ଯାଉଛି। ତା ପାଟି କୁଣ୍ଡେଇ ହେଉନି ଯେ ତା ନାକ ଉପରକୁ ଉଠି ଯାଉଛି। ଆଜି ଟିକେ ଯାଉନି ବୋଧେ, ଆଜି ତାର ଯାଉନାହିଁ, କାହିଁକି ନା ଆଜି ତାର ଚିକେନ ମାଛ କିଛି ନାହିଁ, ଟିକେ ଯାଉନି ସାଧା ଉପରେ। ତେଣୁ ତାର ଭାତ ଆଜି ଯାଉନି, ସେ ଛାଟି ପିଟି ହେଉଛି। ଆଉ ସାରୁ ତରକାରୀ ତାହେଲେ କ'ଣ କରିବା? ସାରୁ କଲା, ସାରୁ କଲା କ'ଣ?
ସାରୁ କଲା କୁଣ୍ଡେଇ ହେଲା।
ସାରୁ କଲା କୁଣ୍ଡେଇ ହେଲା ପରା। ଆଜି ଶନିବାର ତ ଆଇଁଷ ହେଇନାହିଁ, ସାଧା ତରକାରୀ ହେଇଛି। ତାର ତ ଯାଉନି, ସିଏ ବସିକି ନାକ ଟେକି ଟେକି ଖାଉଛି। ଡାଲି, ଚଟୁଣି, ସାରୁ ତରକାରୀ, ତାର ଯାଉନି ଖାଦ୍ୟ। ଆଉ କ'ଣ କରିବା? ଆଜି ଖାଇଦେ, ଆଜି ଶନିବାର ନା, ଆଜି ଶନିବାର। ଆଜି ଘରେ ଡାଲି ହେଇଛି, ଚଟଣି ହେଇଛି, ସାରୁ ତରକାରୀ ହେଇଛି। ତ ମୋର ବହୁତ ଖୁସି। ମୋତେ ସାରୁ ବହୁତ ବଢ଼ିଆ ଲାଗେ। ସାରୁ କଷା ବହୁତ ସୁନ୍ଦର ହେଇଛି। ସାରୁ କଷା ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ, କିନ୍ତୁ ମାମୁନକୁ ଭଲ ଲାଗେନି। ସେ ଖାଲି ନାକ ଟେକୁଛି। ମୁଁ କିନ୍ତୁ ନାକ ଟେକେନି, ମୋତେ ଭଲ ଲାଗେ, ମୁଁ ଖାଇଦେବି। ମାମୁନ ତାର ଖାଇଲାନି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆଜି ଡାଲି ହେଇଛି, ପଣସ ଚଟଣି ହେଇଛି, ଆଉ ସାରୁ କଷା ହେଇଛି। ମୋତେ ସାରୁ କଷା ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ ମୁଁ କଲାବେଳେ ଟିକେ ଦେଖେଇ ପାରିଲିନି, ସମୟ ହେଲାନି। ଆଜି ସାଧା ହେଇଛି, ଶନିବାର, ସାଧା ଉପରେ ସବୁକିଛି। ଆଉ ତେଣୁ ମୋତେ ତ ସାରୁ ତରକାରୀ ଭଲ ଲାଗେ, ମୁଁ ବହୁତ ଖୁସିରେ ଖାଇଦିଏ। କିନ୍ତୁ ମାମୁନ ଜମା ଖାଏନି, ନାକ ଟେକୁଛି। ସେ ନାକ ଟେକି ଟେକି ଭାତ ଖାଇଲା ଆଜି।